ପ୍ରଧାନମନ୍ତ୍ରୀ କିଷାନ ଯୋଜନା, କୋଟି କୋଟି କୃଷକ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଜାଣନ୍ତୁ କେତେବେଳେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 17ତମ କିସ୍ତି। ଗରିବ ଶ୍ରେଣୀର ତଥା ଅଭାବୀ ଲୋକଙ୍କୁ ସୁବିଧା ଯୋଗାଇବା ତଥା ସହାୟତା କରିବା ପାଇଁ ସରକାର ଅନେକ ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚଳାନ୍ତି। ରାଜ୍ୟ ସରକାରମାନେ ନିଜ ନିଜ ରାଜ୍ୟବାସୀଙ୍କ ପାଇଁ ଏହି ଯୋଜନା ଗୁଡ଼ିକ ଚଳାଉଥିବା ବେଳେ ଅନ୍ୟପକ୍ଷରେ କେନ୍ଦ୍ର ସରକାର ଦେଶର ଲୋକଙ୍କ ପାଇଁ ଏହି ଯୋଜନା ଗୁଡ଼ିକ ଚଳାଉଛନ୍ତି। ଏହିପରି ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯେଉଁଥିରେ ପ୍ରତି 4 ମାସରେ 2 2 ହଜାର ଟଙ୍କା କିସ୍ତି ଦିଆଯାଏ। ଏହି କ୍ରମରେ ବର୍ତ୍ତମାନ 17ତମ କିସ୍ତି ରିଲିଜ ହେବାକୁ ଯାଉଛି, ଯେଉଁଥିପାଇଁ କୋଟି କୋଟି ଚାଷୀ ଅପେକ୍ଷା କରିଛନ୍ତି। ପ୍ରକୃତରେ ଗରିବ ଓ ଅଭାବୀ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିଚାଳିତ ହେଉଛି, ଯେଉଁଥିରେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଏହି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ଏହି ଟଙ୍କା ପ୍ରତ୍ୟେକ କିସ୍ତିରେ 2 2 ହଜାର ଟଙ୍କା ପ୍ରଦାନ କରାଯାଇଥାଏ। 28 ଫେବୃଆରୀ 2024ରେ 16ତମ କିସ୍ତିଟି ରିଲିଜ ହୋଇଥିଲା, ଯେଉଁଥିରେ 16ତମ କିସ୍ତିର ଟଙ୍କା 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ଡିବିଟି ମାଧ୍ୟମରେ କିସ୍ତି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ପ୍ରତ୍ୟେକ କିସ୍ତି ପାଇଁ ଟଙ୍କା 4 ମାସର ବ୍ୟବଧାନରେ ମୁକ୍ତ ହୁଏ। ଉଦାହରଣ ସ୍ୱରୂପ, 28 ଫେବୃଆରୀ 2024ରେ 16ତମ କିସ୍ତି ମୁକ୍ତିଲାଭ କରିଥିଲା। ଏପରି ପରିସ୍ଥିତିରେ ଜୁନ ମାସରେ 17ତମ କିସ୍ତିଟି ରିଲିଜ ହୋଇପାରେ। ଏବେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ ପାଇନାହିଁ। ଦେଶର ଏକ ନିର୍ବାଚନ ପରିବେଶ ରହିଛି ଏବଂ ଆଚରଣ ବିଧି ହେତୁ 17 ଜୁନ କିସ୍ତି ଯେକୌଣସି ସମୟରେ 4 ଜୁନ 2024 ପରେ ମୁକ୍ତ ହୋଇପାରିବ। ଏହି ସୂଚନା ସରକାର ପୂର୍ବରୁ ପ୍ରଦାନ କରିଛନ୍ତି।